ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଶୁଣ ରାଜନ ଏ ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପରେ ପ୍ରଜାଜନ ଆଗ୍ନିଧ୍ର କରାଇ ପାଳନ। ଏମନ୍ତେ କେତେ ଦିନ ଗଲା ଆଗ୍ନିଧ୍ର ମନେ ବିଚାରିଲା ସନ୍ତୋଷ ପିତୃଲୋକଙ୍କର କେମନ୍ତେ ହୋଇବ ମୋହର। ଏମନ୍ତ ମନେ ବିଚାରିଲା ମନ୍ଦିର ଗିରିରେ ମିଳିଲା ସୁରବନିତା କ୍ରୀଡ଼ା ସ୍ଥାନେ ପଶିଲା ଗହନ କାନନେ। ସଂସାର କରା ତାଙ୍କୁ ଧ୍ୟାଇ ବସିଲା ସ୍ଥିର ମନ ହୋଇ। ତାହା ଜାଣିଲେ ଭଗବାନ ଯେ ବ୍ରହ୍ମା ସୃଷ୍ଟିର କାରଣ। ସଭାରେ କରଇ ଗାୟନ ଯାହାର ପୂର୍ବବିତ ନାମ। ଅତି ସୁନ୍ଦରୀ ଅପସରୀ ତାକୁ ପେଶିଲେ ବେଗ କରି। ଆଗ୍ନିଧ୍ର ତପୋବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହର ବିବିଧ ବିଟପି ଅପାର। ଘନ ନିବିଡ଼ ଲତାମାନ ଅଛନ୍ତି ନାନା ପକ୍ଷୀଗଣ। କର୍ଣ୍ଣାଭିରାମ ଧ୍ୱନିମାନ କରନ୍ତି ହରଷିତ ମନ। ସ୍ୱଚ୍ଛ ନିର୍ମଳ ସ୍ୱାଦୁ ବାରି ବିବିଧ ଜଳାଶୟେ ପୂରି। କୁକ୍କୁଟ କାରଣ୍ଡବ ହସ କରନ୍ତି ରୁଚିର ବିଳାସ। କାନନେ ନାନା ପୁଷ୍ପସାର ପଦ୍ମପୂରିତ ସରୋବର। ମନ୍ଦ ପବନ ବହେ ନିତ୍ୟେ ତାହା ଦେଖି କନ୍ୟା ତୋଷ ଚିତ୍ତେ। କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ। ଚରଣେ ନୂପୁର ତାହାର ଧ୍ୱନି କରଇ ମନୋହର। ଅତି ମଞ୍ଜୁଳ ତାନ ଶୁଣି ନୃପକୁମର ଶିରୋମଣି। ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ। ଈଷିତେ ବିକଶିତ କଲା ମନ୍ଦ ମଧୁରେ ସେ ଚାହିଁଲା। ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି। ଭ୍ରମର ମତି ସେ ଯେସନ ପୁଷ୍ପ ଲୋଡ଼ଇ ବନେ ବନ। ଦେବ ମାନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ। ବିହାର ଅବଲୋକନରେ ସୁସ୍ୱର ବଚନ ମଧୁରେ। ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ଅସ୍ଥିର କରଇ। ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ବାସଇ। ତେଣେ ଲୁବୁଧ ଭୃଙ୍ଗଗଣେ ଭ୍ରମନ୍ତି ତାର ସନ୍ନିଧାନେ। ତେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳାଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀନ। ଜଡ଼ ପରାଏ ସେ ହୋଇଲା କାହୁଁ ତୁ ଅଇଲୁ ବୋଇଲା। ବନ ଦେବତା ମାୟା କରି ବନେ କି ଖୋଜୁ ବନ ହେରି। କାମର ଅସ୍ତ୍ରମାନ ଯୋଖି କି ଅର୍ଥେ ବୁଲୁ ତୁ ମୃଗାକ୍ଷୀ। ମୃଗାକୁ କହ ତୁ ବଚନ ମୃଗକୁ ଲୋଡ଼ି କି କାରଣ। ତୋ ବେନି କମଳ ନୟନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି। ଯେଉଁ ଲୋକରେ ଦୟା କରି ଅନଙ୍ଗ ଅନଳେ ତମାରି। ତୋହର ଶିରୋସାଦ ହୋଇ କୁସୁମମାନ ପଡୁଛଇ। ଚରଣ ପଙ୍କଜେ ତୋହର ମଧୁର ବାଜଇ ନୂପୁର। ଶରୀର ପୁଲକ ତୋହର ପୁରରେ ଘନ କୁଚଭାର। କିଅବା ଚକ୍ରବାତ ବେନି ଶରୀରେ ବହିଚୁ ଭବନୀ। ମଧ୍ୟଭାଗରେ ପୃଷ୍ଠ ତୋର ଦିଶଇ ଅତି ମନୋହର। ଯହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। ମୋହର ତପବର ହୋଇ ଅତି ସୁଗନ୍ଧ କଲୁ ତୁହି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ସେ କି ଆନନ୍ଦ ବଶ କାହିଁ ରହିବ ଏମନ୍ତେ କେ ଦେହି। ଅଦ୍ଭୁତ ସୁଧାରସ ସାର ଆନନ୍ଦ କରଇ ଅଧୀର। ସୁରଙ୍ଗ ଦିଶଇ ବାହାର କିଅବା ଦେବା ପଟାନ୍ତର। ବିଷ୍ଣୁ କଳାକୁ କି ଧରି ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତୋ ପଦେ ଚଞ୍ଚଳ ମୀନ କି ନୟନେ। ଏ ତୋର ଦନ୍ତପତି ଦୁଇ ଡାଳିମ୍ବ ବୀଜକୁ ଗଞ୍ଜଇ। ଯେ ତୋର କର ପଦ୍ମ ଧରି ପତଙ୍ଗ ଖେଳାଉ ସୁନ୍ଦରୀ। ତାର ଭ୍ରମଣ କରିବାରେ ମୋ ଚିତ୍ତ ଭ୍ରମ ସେହୁ କରେ। ଏ ବନ ସରୋବରେ ମହି କଷ୍ଟେ ତପସ୍ୟା ଆଚରଇ। ତପ କି ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନେ ଗୋଚର। କିଅବା ପ୍ରଭୁ ପ୍ରସାଦରେ ସୁନ୍ଦରୀ ମିଳିଲୁ ଛାମୁରେ। ପ୍ରସନ୍ନ ହୁଅ ମୋତେ ତୁହି ମିତ୍ର ଭାବରେ ମୁଁ ଭଜଇ। ତୋତେ ନ ଛାଡ଼ିବଇ ମୁହିଁ ବ୍ରହ୍ମା କି ଦେଲେ ପଠିଆଇ। ତୋର ରୂପ ଦେଖି ମୋର ମନ ରହିଲା ନିଶ୍ଚଳେ ନୟନ। ଏ ତିନି ସ୍ତନେ ଶୁଭ୍ରକେଶୀ ତୁ ମତେ ଘେନ ଗୋ ଆଶ୍ଵସୀ। ଚିତ୍ତ ମୋହର ତୋର ତହିଁ ନିଶ୍ଚଳେ ରହିଲା ଗୋ ସହି। ସକଳ କର ତୁହି ଏହା ସ୍ୱଭାବେ ତୁ ତ ପୁଣ୍ୟଦେହା। କେମନ୍ତେ ଅନୁନୟ ବାଣୀ।
ବିବିଧେ କହେ ନୃପମଣି। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ। କେମନ୍ତେ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଆଗ୍ନୀଧ୍ର ସଙ୍ଗତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି। ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ। ସେ ପୂର୍ବ ଚିତ୍ତେ ଗର୍ଭେ ଜାତ ହୋଇଲେ ଆଗ୍ନୀଧ୍ରର ସୁତ। ନାହିଁ ରମ୍ୟକ କି ପୁରୁଷ କୁରୁ ଭଦ୍ରାଶ୍ୱ ହରିବନ। ହୀରମଣି ଯେ ହୋଇଲା ବତ କେତୁମ ମଳୟ ବସୁତ। ବରଷେ ବରଷ କେତାର ହୋଇଲା ଏ ନବ କୁମର। ଗୃହକୁ ପୂର୍ବ ଚିତ୍ତେ ତେଜି ବ୍ରହ୍ମାଚରଣେ ପୁଣି ଭଜି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗେ ଅନୁମତେ ଜମ୍ବୁଦ୍ୱୀପକୁ ଯଥାଚିତ୍ତେ। ଭୋଗ ସେ କରନ୍ତି କୁମରେ ପିତାର ଆଜ୍ଞା ଘେନି ଶିରେ। ଏମନ୍ତେ ଆଗ୍ନୀଧ୍ର ରାଜନ ସକଳେ କରି କାମମାନ। ସେ କିଛି ଦିନ ଅନନ୍ତରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ପିତା ଯେ ବିଭାଜେ ସଂସାରେ। ମେରୁର କନ୍ୟାମାନ ଯେତେ ବିଭା ହୋଇଲେ ବେଦମତେ। ପ୍ରତିରୂପା ଯେ ନାରୀ ରମ୍ୟା ମେରୁଦେବୁ ଯେ ଲତା ଶ୍ୟାମା। ଭଦ୍ରଦୃଷ୍ଟି ଯେ ଦେବବୀତି ଭଦ୍ରା ଯେ ଏ ନବ ଦୁହିତୀ। ଏ ରୂପେ ଥିଲେ ଯେ ମେରୁର ନବକନ୍ୟାକେ ମନୋହର। ତାହାଙ୍କୁ ବିଭା କରାଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ବିପ୍ର ଜଗନ୍ନାଥ ଆଗ୍ନୀଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ଆଗ୍ନୀଧ୍ରବର୍ଣ୍ଣनं ନାମ ଦ୍ୱିତୀୟାଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।